Hi, I am Rashmi and welcome to Sudhasara Tutorial. ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ଭଗ୍ନାଂଶ କେତେ ପ୍ରକାର ଆମେ ଆଗରୁ ପଢ଼ିଥିଲେ ସେଇ ଭିଡ଼ିଓରେ, ଯେଉଁଟାକି ତିନି ପ୍ରକାର ଥିଲା, ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ଅପ୍ରକୃତ ଭଗ୍ନାଂଶ ଆଉ ଗୋଟିଏ ମିଶ୍ର ଭଗ୍ନାଂଶ। ତ ଏ ଭିଡ଼ିଓରେ ଆମେ ସେ ଭଗ୍ନାଂଶରେ ଯୋଗ ପ୍ରକ୍ରିୟା କେମିତି ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଅଛି ଯଦି ହର ସମାନ ଥିବ। ଭଗ୍ନାଂଶକୁ ଦେଖିବା। ଭଗ୍ନାଂଶରେ ଯଦି ହର ସମାନ ରହୁଛି ତାହେଲେ ଆମେ ଯୋଗ କେମିତି କରିବା? ଏଠି 2 ବିଭକ୍ତକ 5 ଅଛି ଏବଂ 1 ବିଭକ୍ତକ 5 ଅଛି। ଆକୁ ଆମେ ଯଦି ଯୋଗ କରିବା ତାହେଲେ ଆମେ କ'ଣ କରିବା? ଯଦି ହର ସମାନ ଥିବ, ଏଠି ଆମର ଲସାଗୁ ନେବା କିଛି ଆବଶ୍ୟକ ନାହିଁ। ଯଦି ହର ସମାନ ଥିବ, ହର ସେଇ ଯାହା ଥିବ ସେଇଆ ରଖିଦେବା। ହର 5 ଥିଲା, ହର ଏଠାରେ ଆମେ 5 ରଖିଦେଲେ। ତାପରେ କ'ଣ କରିବା? ଏଇଟା ସବୁଠାରୁ ଇଜି। ଯଦି ହର ସମାନ ଥିବ ଆମକୁ ଭଗ୍ନାଂଶରେ ଯୋଗ କରିବା ବହୁତ ସହଜ। ତ ଏଠି ଆମର ହର ସମାନ ଅଛି, ଆମେ 5 ରଖିଦେଲେ। ତାପରେ କ'ଣ କରିବା? ଲବରେ ଯାହା ଥିବ ଆମେ ତାକୁ ଯୋଗ କରିଦେବା। 2 ପ୍ଲସ୍ 1, ଏଠି 2/5 ଥିଲା, ପ୍ଲସ୍ 1/5। ତ ତଳେ ଆମର ହରରେ 5 ରଖିଦେଲେ ଆଉ ଲବ ଯାହା ଅଛି ତାକୁ ଯୋଗ କରିଦେଲେ। 2 ଥିଲା, 1 ଥିଲା, 2 1କୁ ଯୋଗ କରିଦେଲେ। ତ ଆମର ଆନ୍ସର୍ କେତେ ଆସିଗଲା? 2 ପ୍ଲସ୍ 1 3/5 ହେଇଗଲା ଆନ୍ସର୍। 2/5ରେ 1/5 ଯଦି ଆଡ଼୍ କରିବା ତାହେଲେ 3/5 ହେବ। ଠିକ୍ ସେମିତି ଏଠି 3/13 ଅଛି ଆଉ ଗୋଟେ 5/13 ଅଛି। ଆକୁ ଆମେ ଯୋଗ କରିବା କେମିତି? ସେମିତି ହର ସମାନ ଅଛି ତ ସେ ହର ସେତିକି ଯାହା ଅଛି ସେୟା ରଖିଦେବା। ଲବରେ ଅଛି ଏଠି 3 ଅଛି, ଫାର୍ଷ୍ଟ ଭଗ୍ନାଂଶର ଲବ 3 ଅଛି, ସେକେଣ୍ଡ ଭଗ୍ନାଂଶର ଲବ ଆମର 5 ଅଛି। ତାହେଲେ ଏଠି କ'ଣ କରିବା? ଆମେ ଲବକୁ ଯୋଗ କରିଦେବା। 3 ପ୍ଲସ୍ 5, 3ରେ 5 ଆଡ଼୍ ହେଲେ କେତେ ହେଉଛି? 8, 8/13। ତାହେଲେ ଆମର ଆନ୍ସର୍ କେତେ ଆସିଗଲା? 8/13। ଠିକ୍ ସେହିଭଳି ଏଠାରେ ମଧ୍ୟ 9/16 ଅଛି ପ୍ଲସ୍ 3/16 ଅଛି। ହର ସମାନ ଅଛି, ତ ହର ସମାନ ଥିଲେ ଆମେ କ'ଣ କରିବା? ସେମ୍ ହର ଯାହା ଅଛି ସେଇଆ ହିଁ ଲେଖିବା। ଯୋଗ କ୍ଷେତ୍ରରେ ଯଦି ହର ସମାନ ଥିବ ଆମେ କ'ଣ କରିବା? ହର ଯାହା ଅଛି ସେଇଆ ହିଁ ଲେଖିବା। ତାପରେ କ'ଣ କରିବା? ଲବ ଯାହା ଥିବ ତାକୁ ମିଶାଇ ଦେବା। ଏଠି ପ୍ରଥମ ଭଗ୍ନାଂଶରେ ଲବ 9 ଅଛି, 9 ଲେଖିଦେଲେ, ପ୍ଲସ୍ ଦ୍ୱିତୀୟ ଭଗ୍ନାଂଶରେ ଲବ 3 ଅଛି, ତ 3 ଲେଖିଦେଲେ। 9ରେ 3 ମିଶିଲା, 9 3 12, 12/16 ହେଲା। ଆର ଲଘିଷ୍ଠ ରୂପ ଆମେ କାଢ଼ିପାରିବା, ଅର୍ଥାତ୍ ତାକୁ ଯଦି ଆମେ କାଟିବା ତାହେଲେ କାଟିପାରିବା, କିନ୍ତୁ ଆନ୍ସର୍ ଆସିଲା ଆମର 12/16। କିନ୍ତୁ ଏଇଟା ଆମର ଆହୁରି ଲଘିଷ୍ଠ ରୂପକୁ ଆଣିପାରିବା। ଲଘିଷ୍ଠ ରୂପକୁ ଆଣିବା ପାଇଁ ହେଲେ ତାର ମଧ୍ୟ ପ୍ରୋସେସ୍ ଅଲଗା ଅଛି। ତ ଏଇଠି ମୁଁ ଖାଲି ସର୍ଟକଟ୍ରେ କହିଦେଉଛି ଯେ ଆର ଗସାଗୁ ନିଆଯିବ, 12 ଆଉ 16ର ଗସାଗୁ ନିଆଯିବ, ଯାହା ଆସିବ ତାକୁ ଉପର ତଳେ ହରାଯିବ। ତ ଆମେ ଏଠି ସାଧାରଣ ଭାବରେ କଟାକଟି କରିଦେବା। ତ ଏଠି 12 ଆଉ 16 କାହା ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଚାରିକ ପଣିକାରେ ଉଭୟ 12 ଓ 16 ଅଛି। 16କୁ ଯଦି ଆମେ 4ରେ ହରିବା ତାହେଲେ କେତେ ପାଇବା? 4। 12କୁ ଯଦି 4ରେ ହରିବା 3 ପାଇବା। ଯେଉଁ ସଂଖ୍ୟାରେ ହରିବା ସେ ଗୋଟିଏ ସଂଖ୍ୟାରେ ହିଁ ଆମେ ଉପର ତଳକୁ ହରିବା। 12କୁ 4ରେ ହରିଦେଲେ 3 ପାଇବା, 16ରେ 4 ହରିଲେ 4 ପାଇବା। ତ ଆମର ଆନ୍ସର୍ ଲଘିଷ୍ଠ ରୂପ ହେଇଗଲା 3/4। ତାପରେ ନେକ୍ସଟ ଅଛି କ'ଣ? 1/7 ପ୍ଲସ୍ 2/7 ଅଛି। ଏଠାରେ ମଧ୍ୟ ହର ସମାନ ଅଛି, ତ ଆମେ କ'ଣ କରିବା? 7 ରଖିଲେ। ତାପରେ କ'ଣ କରିବା? ଲବ ଯାହା ଅଛି ତାକୁ ଯୋଗ କରିଦେବା। 1 ଥିଲା, 2 ଥିଲା, ତ 1 2କୁ ଆମେ ଯୋଗ କରିଦେଲେ ହେଇଗଲା କେତେ? 1 ପ୍ଲସ୍ 2 ହେଇଗଲା 3/7। ଆମର ଆନ୍ସର୍ ପାଇଗଲେ 3/7। ଏଠି ଆଉ ଲଘିଷ୍ଠ ରୂପକୁ ନେଇପାରିବେନି, କାରଣ ଏହା ହିଁ ଲଘିଷ୍ଠ ରୂପ, ଏହା କାହା ଦ୍ୱାରା ଆଉ ବିଭାଜ୍ୟ ନୁହେଁ, ସେଥିପାଇଁ ଏ ସଂଖ୍ୟାଟା ହେଉଛି ତାର ଲଘିଷ୍ଠ ରୂପ। ତ ଏଇଟା ଥିଲା ଆମର ଭଗ୍ନାଂଶରେ ଯଦି ହର ସମାନ ଥିବ ତାହେଲେ ଯୋଗ ପ୍ରକ୍ରିୟା କେମିତି ହୁଏ। ଆଶା କରୁଛି ଏଇଟା ସମସ୍ତଙ୍କୁ ବୁଝି ହେଇସାରିଥିବ। ତ ନେକ୍ସଟ ଅଛି ଆମର କ'ଣ? ଯଦି ହର ସମାନ ନଥିବ। ଏଠି ତ ହର ସମାନ ଥିଲା, ଆମେ ବହୁତ ଇଜିଲି ତାକୁ ଯୋଗ କରିଦେଲେ। ହର ସମାନ ଅଛି, ଲବ ଯାହା ଅଛି ଲବକୁ ମିଶାଇ ଦେଲେ ଆମେ ଉତ୍ତର ପାଇଗଲେ। କିନ୍ତୁ ଯଦି ହର ଅସମାନ ଥିବ, ଏଠାରେ ପ୍ରଶ୍ନ ଅଛି, ଯଦି ହର ଅସମାନ ଅଛି ତାହେଲେ ସେ କ୍ଷେତ୍ରରେ ଆମେ ଯୋଗ ପ୍ରକ୍ରିୟାଟାକୁ କେମିତି କରିବା? ଏଠାରେ ଅଛି 3/4 ପ୍ଲସ୍ 5/7। ଏଠି ନା ଲବ ସମାନ ଅଛି ନା ହର ସମାନ ଅଛି। ତ ଏଠି ଆମେ କ'ଣ କରିବା?
ହର ଯାହା ଥିବ ସେ ହରର ଆମେ ଲସାଗୁ ନେବା। ଯଦି ଲସାଗୁ ବାହାର କରି ଶିଖିଛେ, ତାହେଲେ ଲସାଗୁ ବାହାର କରିବା। ଏ ପ୍ରକାର ଯୋଗ ପ୍ରକ୍ରିୟା କରିବା ପୂର୍ବରୁ ଆମକୁ ଲସାଗୁ ଶିଖିଥିବା ନିହାତି ଆବଶ୍ୟକ। ମୁଁ ଲସାଗୁର କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିନି, କିନ୍ତୁ ଆର ନେକ୍ସଟ ଭିଡ଼ିଓଟା ମୁଁ ଲସାଗୁ ଏବଂ ଗସାଗୁକୁ ନେଇକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଏଠି ଆମେ ଯୋଗ କରିବା। କ'ଣ କରିବା? 4 7ର ଲସାଗୁ। 4 7 କାହା ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଆମେ 4 ଆଉ 7କୁ କାଟିବା ପାଇଁ ଚାହିଁବା, ମାନେ ଲସାଗୁ ବାହାର କରିବା ପାଇଁ ଚାହିଁବା, ଏହା କାହା ଦ୍ୱାରା ବିଭାଜ୍ୟ ନୁହେଁ? ଉଭୟ 4 ଏବଂ 7, ଏମିତି କୌଣସି ପଣିକିଆ ନାହିଁ ଯେଉଁଥିରେ କି 4 ଥିବ, 7 ଥିବ, ନାହିଁ। ତ ଆମେ କ'ଣ କରିବା? ଏ କ୍ଷେତ୍ରରେ ଦୁଇଟା ଯାକ ଗୁଣିଦେବା। 4 ଗୁଣନ 7 ସମାନ 28 ଆସିଗଲା, 28। ତ ଆର ଲସାଗୁ ଆସିଗଲା 28। ଆମେ ତା'ର ହରରେ କ'ଣ ଲେଖିବା? 28 ଲେଖିବା। ତାପରେ କ'ଣ କରିବା? ଏଇଟା ହେଉଛି ପ୍ରଥମ ଷ୍ଟେପ୍ ଯେ ପ୍ରଥମେ ଆମେ ତାକୁ କ'ଣ କରିବା? ହର ଦୁଇଟାର ଲସାଗୁ ବାହାର କରିବା। ଯଦି କାହା ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଲସାଗୁ ଦୁଇଟା ଯାକ ଗୁଣିଦେବା ଆମେ, ତାର ଲସାଗୁଟା ହେଇଯିବ ସେତିକି। ତ ଏଠି ଆମେ ଗୁଣି ସାରିଲା ପରେ ଯଦି ଏଇଟା ଆଉ ଗୋଟେ ପ୍ରୋସେସ୍ ଅଛି ଯେ ଯଦି ଆମେ ଗୁଣିଲେ ଲସାଗୁ ବାହାର କରିପାରିଲେନି, ଆମେ ସଂଖ୍ୟା ଦୁଇଟାକୁ ଗୁଣିକି ଲସାଗୁ ବାହାର କଲେ, ସେ କ୍ଷେତ୍ରରେ ଆମ ପାଇଁ ଯୋଗ ପ୍ରକ୍ରିୟା ବହୁତ ସହଜ ଅଛି। ତ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ ମାନେ ଏଇ ଯେଉଁ ଛକି ଟାଇପ୍ର, ଏମିତି ଏମିତି, ଆ ସହିତ ଆକୁ ଗୁଣିବା, ଆ ସହିତ ଆକୁ ଗୁଣିବା, ମଝିରେ ଯୋଗ ଚିହ୍ନ ଅଛି, ତ ଯୋଗ ଚିହ୍ନ ଦେବା। ତ ସେଇଟା ଏବେ ମୁଁ କରିସାରିଲା ପରେ ବୁଝି ହେବ। ଆମର ଲସାଗୁ ହେଇଗଲା କେତେ? 28। ଲସାଗୁକୁ ନେଇକି ଆମେ ପ୍ରଥମ ହରରେ ହରିବା। ଲସାଗୁ ଆମର 28 ଅଛି, 28କୁ 4ରେ ହରିବା। 28କୁ 4ରେ ହରିଲେ ଆମେ କେତେ ପାଇବା? 4 ସତା 28। ଯେହେତୁ ଆମେ 4ରେ 7 ଗୁଣିଲେ 28 ପାଉଛେ, ତାହେଲେ 28ରେ 4 ହରିଲେ 7 ପାଇବା, 28ରେ 7 ହରିଲେ 4 ପାଇବା। ତ 28ରେ 4 ହରିଲେ ଆମେ 7 ପାଇଲେ, ସେଇ 7କୁ ନେଇକି ତା ସହ ଗୁଣିବା। 7 ଇଣ୍ଟୁ 3। ଏଠି ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଦେଇଦେଲେ। ତାପରେ ଏଇ 28କୁ ନେଇକି ଦ୍ୱିତୀୟ ହରରେ ହରିବା। ଦ୍ୱିତୀୟ ହର ଆମର କେତେ ଅଛି? 7 ଅଛି। ତ ଯଦି ଦ୍ୱିତୀୟ ହର 7 ଅଛି, ତାହେଲେ ଆମେ 28କୁ 7ରେ ହରିବା। 28କୁ 7ରେ ହରିଲେ କେତେ ପାଇବା? 4 ପାଇବା। ସେଇ 4କୁ ନେଇକି ତାରି ଲବରେ ହିଁ ଗୁଣିବା। ଏଠି 28କୁ 4ରେ ହରିଲେ 7 ପାଇଲେ, 7କୁ ନେଇକି ତାରି ଲବରେ ଗୁଣିଲେ। ପୁଣି 28କୁ 7ରେ ହରିଲେ 4 ପାଇବା, ସେ 4କୁ ନେଇକି ତାରି ଲବରେ ଗୁଣିବା। ଦେଖ, ସେମ୍ ଜିନିଷ ଆମେ ପାଇବା ନା ନାହିଁ? 5 ଇଣ୍ଟୁ 4। ବଜ୍ର ଗୁଣନ କରିଥିଲେ ମଧ୍ୟ ଆମେ ସେଇଆ ପାଇଥାନ୍ତେ, 3 ଗୁଣନ 7, 3 ଗୁଣନ 7 ବା 7 ଗୁଣନ 3 ଏକା କଥା। ଏମିତି 4 ଗୁଣନ 5 ବା 5 ଗୁଣନ 4। ଏଇଟା ତ ଆମେ ପାଇଗଲେ ଉତ୍ତର 7 ତିରି 21 ପ୍ଲସ୍ 5 20 ବିଭକ୍ତ 28। ଆମେ ଏବେ ଯୋଗ କରିଦେବା। 21ରେ 20 ମିଶାଇଲେ କେତେ ଆସିଲା? 41/28। ଏଟା ଆଉ ଲଘିଷ୍ଠ ରୂପକୁ ଆଣିପାରିବାନି। ତ ଆମର ଆନ୍ସର୍ ଆସିଗଲା କେତେ? 41/28। ଠିକ୍ ସେମିତି ଏଠି ମଧ୍ୟ ସେଇଆ କରିବା। ତ ଏଠି ଅଛି ଆମର 9/13 ପ୍ଲସ୍ 2/26। ଏଠି 13 ଆଉ 26ର ଆମେ ଲସାଗୁ ବାହାର କରିପାରିବା। 13 ଆଉ 26ର ଲସାଗୁ ବାହାର କରିବା। ଏଠି କ'ଣ କରିବା? ଉଭୟ 13 ଆଉ 26 କାହା ଦ୍ୱାରା ବିଭାଜ୍ୟ ହେବ? 13 ପଣିକିଆରେ 13 ଅଛି ଆଉ 26 ଅଛି, ତ ଆମେ 13ରେ ହରିବା। 13 କେ 13, 13 ଦୁନେ 26। ଇଏ ଆଉ 1 2 ଆଉ କାହା ଦ୍ୱାରା ବିଭାଜ୍ୟ ହେବନି। ଲସାଗୁ ମାନେ ଆମେ ଏଇ ସଂଖ୍ୟା ସବୁଯାକ ଗୁଣିବା। ଏତିକକୁ ଆମେ ଗୁଣିବା। 13 1 2, 1 ଗୁଣିଲେ ତ ସେଇ ସଂଖ୍ୟା ଆସିବ, ତାହେଲେ 1 ଗୁଣିବାର କିଛି ଅର୍ଥ ନାହିଁ। ତ 13 ଗୁଣନ 2 ସମାନ 26। ଯଦି ଗୋଟିଏ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହେଇଥିବ, ତାହେଲେ ସେଇ ବଡ଼ ସଂଖ୍ୟାଟାକୁ ହିଁ ଆମେ ଲସାଗୁ ହିସାବରେ ନେବା। କାହିଁକିନା 26 ଏଠି 13ର ଗୋଟେ ଗୁଣିତକ, ତ ଆମେ ଲସାଗୁକୁ 26 ନେଇପାରିବା। ବିନା ଲସାଗୁ ନ ବାହାର କରିକି ମଧ୍ୟ ଆମେ ଏଠି ଲସାଗୁ ବାହାର କରିବା। ବଡ଼ ସଂଖ୍ୟାଟା ହିଁ ଲସାଗୁ ହେବ ଯଦି ଗୁଣିତକ ହେଇଥିବ ସେ କ୍ଷେତ୍ରରେ। ତ ଲସାଗୁ ଆସିଗଲା ଆମର 26। 26କୁ 13ରେ ହରିଲେ କେତେ ପାଇବା? 2 ପାଇବା। 13 ଦୁନେ 26। ତ ସେଇ 2କୁ ନେଇକି ତାରି ଲବରେ ଗୁଣିବା। 9 ଗୁଣନ 2 ଯୁକ୍ତ 26କୁ 26 ହରିଲେ 1 ପାଇବା। ସେଇ 1କୁ ନେଇକି ତାରି ଲବରେ ଗୁଣିବା। 2 ଗୁଣନ 1 ସମାନେ 9 ଦୁନେ 18 ଯୁକ୍ତ 2 କେ 2 ବିଭକ୍ତ 26 ସମାନ କେତେ ହେଇଗଲା? 18ରେ 2 ମିଶାଇଲେ ଆମେ 20 ପାଇଲେ। 20 ବିଭକ୍ତ 26। ଏଠି 20ରେ ଏକ ଘରେ 0 ଅଛି, 26ରେ ଏକ ଘରେ 6 ଅଛି, ତାମାନେ ଉଭୟ 2 ଦ୍ୱାରା ବିଭାଜ୍ୟ।
ଆମେ କାଟିପାରିବା। 26ରେ 2 ହରିଲେ କେତେ ପାଇବା? 13 ପାଇବା। 13 ଦୁନେ 26। 20ରେ 2 ହରିଲେ 10 ପାଇବା। ତ ଆମର ଆସିଗଲା 10 ବିଭକ୍ତ 13। ସଠିକ୍ ଆନ୍ସର୍ ଆସିଗଲା ଆମର କେତେ? 10 ବିଭକ୍ତ 13। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ଏଠାରେ ନେଇଛୁ। ଏଠି ଆଉ ଗୋଟେ ଉଦାହରଣ ଆମେ ନେଇଛେ 7/8 ପ୍ଲସ୍ 5/12। ଏଠି 8 ଆଉ 12ର ଲସାଗୁ କେତେ ହେବ? ଯେହେତୁ ଏଇଟା ବଡ଼ ସଂଖ୍ୟା 12 8ର ଗୁଣିତକ ନୁହେଁ, ତାହେଲେ ଲସାଗୁ ଏଠାରେ 12 ହେବ ନାହିଁ। ଯଦି 8ର ଗୋଟେ ଗୁଣିତକ 12 ହେଇଥାନ୍ତା, ତାହେଲେ ଏଠି ବଡ଼ ସଂଖ୍ୟାଟା ହିଁ ଲସାଗୁ ହେଇଥାନ୍ତା। ତ ଏଠି ଆମକୁ 8 ଆଉ 12ର ଲସାଗୁ ବାହାର କରିବାକୁ ପଡ଼ିବ। ଉଭୟ କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ଆମେ ଛୋଟରୁ ଯିବା। 4 ଦ୍ୱାରା ବି ବିଭାଜ୍ୟ, କିନ୍ତୁ ଆମେ 2ରୁ ଦେଖିବା। 2 ଚଉ 8, 2 6 12। ପୁଣି 2 ଦ୍ୱାରା ବିଭାଜ୍ୟ। 2 ଦୁନେ 4, 2 ତିରି 6। ତ ଲସାଗୁ ବାହାର କଲାବେଳେ ଆମେ କ'ଣ କରିବା? ସବୁ ବାହାରେ ଯେତିକ ଟୋଟାଲି ରହିଲା ସବୁ ଯାକ ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 3। 2 ଦୁନେ 4, 4 ଦୁନେ 8, 8 ତିରି 24 ଆସିଲା ଆମର ଲସାଗୁ। ଏଇ ତଳ ପଟେ ଯାହା ଥିବ ସବୁ ଯାକ ଆମେ ଗୁଣିବା ଲସାଗୁରେ। ତ ଆମେ ଲସାଗୁ ପାଇଗଲେ କେତେ? 24 ପାଇଲେ। ଲସାଗୁକୁ ନେଇକି ଆମେ କ'ଣ କରିବା? ପ୍ରଥମ ହରରେ ହରିବା। ପ୍ରଥମ ହରରେ ହରିବା ମାନେ 24କୁ 8 ହେଲେ ଆମେ କେତେ ପାଇବା? 3 ପାଇବା। ତାକୁ ନେଇ ତାରି ଲବରେ ଗୁଣିବା। 7 ଗୁଣନ 3 ଯୁକ୍ତ, ତାପରେ 24 ଅଛି। 24କୁ 12ରେ ହରିଲେ 2 ପାଇବା। 2କୁ ନେଇକି ତାରି ଲବରେ ଗୁଣିବା। 5 ଗୁଣନ 2 ସମାନ କେତେ ପାଇଲେ? 7 ତିରି 21 ଯୁକ୍ତ 10 ବିଭକ୍ତ 24। ତ ଉତ୍ତର ଆମର କେତେ ଆସିଗଲା? 21ରେ 10 ମିଶିଲା 31 ବାଇ 24। ଇଏ ଆଉ କଟିବନି। ତ ଆମର ଉତ୍ତର ଆସିଗଲା କେତେ? 31 ବିଭକ୍ତ 24। ଏହା ଥିଲା ଆମର ଭଗ୍ନାଂଶରେ ଯୋଗ। ଯଦି ହର ସମାନ ଥିବ ଆମେ କେମିତି ଯୋଗ କରିବା ଏବଂ ହର ଅସମାନ ଥିଲେ ଆମେ କେମିତି ଯୋଗ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ thank you.